ଜୟ ଜଗନ୍ନାଥ ବନ୍ଧୁଗଣ, ଏବେ ଆଉ ଏକ ଚେତନା ନେଇ ଆସିଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚେତନାଟିର ନାମ ହେଉଛି ଏ ପଞ୍ଚାୟତ ଏ ଆଖପାଖର ଯେତକ ଜାଗା ସବୁ ମୋ ନାଁକୁ କେମିତି ଆସିବ। ଆଉ ଥରେ କହି ରଖୁଛି, ଏ ପଞ୍ଚାୟତର ଏ ଅଞ୍ଚଳର ଯେତକ ଜାଗା ସବୁ ମୋ ନାଁରେ କେମିତି ହେବ। ଏବେ ଆରମ୍ଭ କରୁଛି। ଜଣେ ଏକ ଗ୍ରାମରେ ମୁଖ୍ୟ ବ୍ୟକ୍ତି ଜଣେ ଥିଲେ, ଭାରି ଚାଲାକ। ସେ କ'ଣ କଲେ, ଦିନେ କିଛି ଲୋକଙ୍କୁ ଧରି ତାଙ୍କର ଭେଜା ଖର୍ଚ୍ଚ କରିଚାଲିଲେ। ଭେଜାଟି ହେଉଛି କ'ଣ ନା, କେମିତି ମୋ ଜାଗାତକ ଏ ଅଞ୍ଚଳର ସବୁ ମୋ ନାଁକୁ ଆସିବ। ସେଇଠୁ କ'ଣ କଲେ, ଏମିତି ହେବା ଭିତରେ ତାଙ୍କର ଜଣେ ବ୍ରାହ୍ମଣ ଗୁରୁକୁ ଯାଇ ପଚାରିଲେ, ଆଜ୍ଞା, ଏଇ ଅଞ୍ଚଳର ଯେତକ ଜାଗା ସବୁ କେମିତି ମୋ ନାଁକୁ ଆସିବ? ସେଠି ଗୁରୁଦେବ ଚିନ୍ତାଧାରା ବହୁତ କରି ଉତ୍ତରଟିଏ ରଖିଲେ, ଆରେ ବାପା, ଏ ଜାଗା ପାଇବାକୁ ହେଲେ ତୋତେ ଗୋଟିଏ ସତ ରଖିବାକୁ ପଡ଼ିବ। କୁହନ୍ତୁ କୁହନ୍ତୁ ଗୁରୁଦେବ, ଯାହା ସତ ରଖିବା କଥା ମୁଁ ରଖିବି, କିନ୍ତୁ ମୋର ସବୁତକ ଏ ପଞ୍ଚାୟତ ବାକି ଆଖପାଖର ଯେତକ ଜାଗା ସବୁ ମୋ ନାଁକୁ ଆସିବା ଦରକାର ହେଉଛି। ତାହେଲେ ଠିକ୍ ଅଛି, କାଲିଠାରୁ ଦୌଡ଼ା ଆରମ୍ଭ କରିଦେ। ତୁ ଯେତେ ବାଟ ଦୌଡ଼ିବୁ ତୋ ନାଁରେ ସବୁତକ ଜାଗା ହେଇଯିବ। କ'ଣ କହିଲେ ଗୁରୁଦେବ? ଦୌଡ଼ା ଆରମ୍ଭ କରିବି। ଦୌଡ଼ା କ'ଣ ନା, ଶୁଣ ବାପା, ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି। ଏବେଠୁ ଯଦି ବାଳକାଟି ବଜାରରୁ ଦୌଡ଼ା ଆରମ୍ଭ କରିବୁ ସାମନ୍ତରାପୁର ପର୍ଯ୍ୟନ୍ତ, ତାହେଲେ ତୋ ନାଁରେ ହେଇଯିବ। ସାମନ୍ତରାପୁର ପୁରଠୁ ଯଦି କଳ୍ପନା ଛକ ଯାକେ ଦୌଡ଼ା ଆରମ୍ଭ କରିବୁ, ସେତକ ବି ତୋର ହେଇଯିବ। କଳ୍ପନା ଛକରୁ ଯଦି ରାଜମହଲ ଛକ, ଏଜି ଛକ, ଏମିତି ସବୁ ଦେଇକି କଟକ ଫଟକ ଧରିକି ଦେଇକି ନଖରା ଆକା ସବୁ ତୋର ହେବ। ତାହେଲେ ଠିକ୍ ଅଛି, ତାହେଲେ କାଲି ସକାଳୁ ଦୌଡ଼ା ଆରମ୍ଭ କରିଦେବା। ଠିକ୍ ଅଛି ବାବା। ସେଇଠୁ ସକାଳ ହେଲା, ବାବୁଙ୍କର ମନ ଲାଗିଛି ଜାଗା ମୋ ନାଁରେ ହେବ। ବାବା ସେଇଠୁ ଆସିଗଲେ, ଠିକ୍ ଟାଇମ୍ ବେଳକୁ ପହଞ୍ଚିଗଲେ। ବାବା ଘୋଡ଼ା ଗାଡ଼ିରେ ବସିଛନ୍ତି। ବାକି 1 2 3 କହିକି ଦୌଡ଼ା ଆରମ୍ଭ କଲେ ବାବା। ବଜାରରୁ ଦୌଡ଼ା ଆରମ୍ଭ ହେଲା, ବାଳକାଟି ବଜାରରୁ ସାଆନ୍ତରାପୁର ପର୍ଯ୍ୟନ୍ତ, ଶିଶୁପାଳ ଏରା ସବୁ ହାସଲ କରିଗଲେ। ଯେଉଁ ଯେତିକି ଜୋରରେ ଦୌଡ଼ିକି ଯାଉଥିଲେ ବାବୁ ଜଣକ, କହିଲେ ଆହୁରି ସ୍ପିଡ଼ ଦୌଡ଼ୁ। ବାବା ଚଲେଇଛନ୍ତି ଘୋଡ଼ା ଗାଡ଼ିରେ ବସିକି। ପୁଣି ସେ ଦୌଡ଼ା ଆରମ୍ଭ କଲା କଳ୍ପନା ଛକ ଯାଏଁକେ, ଧଇଁ ସଇଁ ହେଇଗଲି, ଝାଳ ନାଳ ସବୁ ବାହାରି ପଡ଼ିଲେ। ବାବା କହିଲେ, ଯେତେ ଶୀଘ୍ର ଓଡ଼ିଶାଟାକୁ ବି ତୁମ ନାଁରେ ହେଇପାରିବ, ଏ ଓଡ଼ିଶାଟା ବି ତୁମ ନାଁରେ ହେଇପାରିବ ମୁଁ ଭାବୁଛି, ଦୌଡ଼ା ଖାଲି ଆରମ୍ଭ କର। ପୁଣି ଧଇଁ ସଇଁ ହେଇକି ଚାଲିଲା କଟକ ପର୍ଯ୍ୟନ୍ତ। ବାବା କହିଲେ, ହଁ, ଏତକ ବି ତୁମ ନାଁରେ ହେଇଗଲା। ସେଇଠୁ ଏମିତି ଯାଇ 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 ଠିକ୍ ଯେତେବେଳେ ମହାନଦୀ ବ୍ରିଜ୍ ସାଇଡ଼ରେ ପଡ଼ିକି ଗଲେ ସେ ବାବୁ ଜଣକ ହେଙ୍କା ଉଠିକି। ବାବା ସେଇଠୁ ଘୋଡ଼ା ଗାଡ଼ିରୁ ଡେଇଁ ପଡ଼ି କହିଲେ, ବାପା ଉଠ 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 ଉଠ, ଆହୁରି ଅନେକ ଜାଗା ବାକି ଅଛି ତୁମ ନାଁରେ କରିବା ପାଇଁ କି, ଏତିକିବେଳୁ ଏମିତି ହେଲେ ହେବ? ଉଠ, ଆହୁରି ଦୁନିଆ ଜାଗା ଅଛି, ଓଡ଼ିଶାଟା ତୁମ ନାଁରେ ହେବ। ନା, ନାଇଁ ବାବା, ମୁଁ ଏଥର ବୁଝିଗଲି ଆପଣଙ୍କର ମତ କ'ଣ ରଖିଥିଲେ। ମୋର ଆଉ ଜାଗା ଦରକାର ନାହିଁ ବାବା, ମୋର ଆଉ ଜାଗା ଦରକାର ନାହିଁ। ଏବେ ମୋର ସେଇ ଘରକୁ ମୋତେ ଫେରେଇ ଦିଅ। ଏବେ ବୁଝିପାରିଲ ବାବା, ଜାଗା ତମର ସବୁତକ ତମ ନାଁରେ ହେଇପାରିଥାନ୍ତା, କିନ୍ତୁ ତମେ ଦୌଡ଼ା କମେଇଦେଲ। ଏବେ ଚେତନାଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ମତ ରଖିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।